ପୁରୀ ସଦର ଥାନା ରେଣ୍ଡାଗଡ଼ ଗାଁ ନିକଟ ନଈବନ୍ଧ ନିକଟରୁ 6ଟି ଅଷ୍ଟଧାତୁ ମୂର୍ତ୍ତି ଓ ପ୍ରଭା ଉଦ୍ଧାର। ଉଦ୍ଧାର ମୂର୍ତ୍ତି ଓ ପ୍ରଭା ରେଣ୍ଡାଗଡ଼ ନୃସିଂହ ମଠର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ କିଛି ପିଲା ନଈବନ୍ଧ ନିକଟ ଆମ୍ବଗଛ ମୂଳେ ଏକ ବ୍ୟାଗ୍ ପଡ଼ିଥିବା ଦେଖିଥିଲେ। ପରେ ବ୍ୟାଗ୍ରେ ମୂର୍ତ୍ତି ଥିବା ଦେଖି ସ୍ଥାନୀୟ ନୃସିଂହ ମଠକୁ ଖବର ଦେଇଥିଲେ। ପରେ ମଠ କର୍ମଚାରୀ ମୂର୍ତ୍ତି ଏବଂ ପ୍ରଭାକୁ ଦେଖିବା ପରେ ତାହା ଉକ୍ତ ମଠର ବୋଲି ସ୍ପଷ୍ଟ କରିଥିଲେ। ପୂର୍ବରୁ ଗତ ଜାନୁଆରୀ 8 ତାରିଖରେ ନୃସିଂହ ମଠରୁ 6ଟି ଅଷ୍ଟଧାତୁ ମୂର୍ତ୍ତି, ପ୍ରଭା, ସୁନା କିରଟି, ରୂପା କିରଟି ଓ ଦାନବାକ୍ସ ଲୁଟ୍ ହୋଇଥିଲା। ଏନେଇ ମଠ ତରଫରୁ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଆଜି ହଠାତ୍ ମୂର୍ତ୍ତି ଏବଂ ପ୍ରଭା ମିଳିଥିବା ବେଳେ ଲୁଟ୍ ହୋଇଥିବା ସୁନା ଗହଣା ଏବଂ ଟଙ୍କା ମିଳିନାହିଁ।
ମୂର୍ତ୍ତି ତା ଭିତରେ ଜରି ସବୁ ଥୁଆ ହେଇଥିଲା। ଆମେ ସେ ଯେଉଁ ବଡ଼ ମମିଙ୍କର ସପନ ଭାଇନାକୁ ଆସିକି ଡାକିଲୁ। ସପନ ଭାଇନା କହିଲେ, ସପନ ଭାଇନା ଦେଖିବାରୁ ସବୁ ମୂର୍ତ୍ତି ସେଥିରେ ସବୁ ଥୁଆ ହେଇଥିଲା।
ଗଲା ମୂର୍ତ୍ତି ସେଠି ଖୋଲିକି ଦେଖିଲା, ଜରି ମୋଡ଼ା ହେଇଥିବା ଖୋଲିକି ଦେଖିଲି ମୂର୍ତ୍ତି ଥୁଆ ହେଇଛି, 6 ମୂର୍ତ୍ତି ଥୁଆ ହେଇଛି। ସେଠି ମୁଁ ନେଇକି ଏଠି ମୋ ଆଶ୍ରମ ନେଇ ମଠକୁ ନେଇକି ଆଇଲି। ଆଉ ତାପରେ ଗାଁବାସୀ ସେଠି ଯାଇକି।